ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନେ। ଏହା ଅନେକ କ୍ଷେତ୍ରରେ ପ୍ରମାଣିତ ହୋଇସାରିଛି। ଏହାକୁ ପୁଣି ପ୍ରମାଣିତ କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଣାପାଜୁ ଗାଁର ରଞ୍ଜିତା ପ୍ରଧାନ। ବଣ ପାହାଡ଼ ଘେରା ଏହି ଗାଁର ଝିଅ ରଞ୍ଜିତା ବହୁ ଅଭାବ ଅନାଟନ ଏବଂ ସମସ୍ୟା ସତ୍ତ୍ୱେ ସଂଘର୍ଷ କରି ପାଠ ପଢ଼ିବା ସହିତ ନିଜର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖୁଛନ୍ତି।
ପାଠ ପଢ଼ିବା ପାଇଁ ମନରେ ଦୃଢ଼ ଇଚ୍ଛା ଶକ୍ତି, ହାର ମାନିଛି ସବୁ ବାଧାବିଘ୍ନ। ଆଉ ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ପାର ହେବା ପାଇଁ ମନରେ ରହିଛି ଦୃଢ଼ ଇଚ୍ଛା ଶକ୍ତି। ଏହିପରି ଜଣେ ଦୃଢ଼ମନା ତଥା ଆତ୍ମବିଶ୍ୱାସୀ ଝିଅ ରଞ୍ଜିତା ପ୍ରଧାନ। ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଣପାଜୁ ଗାଁରେ। ବଣ ପାହାଡ଼ ଘେରା ଏହି ଗାଁରେ ଗତବର୍ଷ ନିଆଁ ଲାଗି ଅଧିକାଂଶ ଘର ପୋଡ଼ିଯାଇଥିଲା। ସ୍କୁଲରେ ପଢୁଥିବା ରଞ୍ଜିତାଙ୍କ ଘର ଦ୍ୱାର ସମେତ ବହିପତ୍ର ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହାର ମାସକ ପରେ ତାଙ୍କ ବାପା ପଡ଼ିଯାଇ ହାତ ଭାଙ୍ଗିଯିବା ସହିତ ଗୁରୁତର ଆହତ ହେଲେ। କିନ୍ତୁ ଏପରି ସ୍ଥିତିରେ ମଧ୍ୟ ସେ ନିଜର ମନ କମ୍ କରିନଥିଲେ। ପ୍ରତିଦିନ ବଣ ପାହାଡ଼ ରାସ୍ତାରେ ଚାଲି ଚାଲି ଗାଁଠାରୁ 7 କିଲୋମିଟର ଦୂରରେ ଥିବା ସ୍କୁଲକୁ ପଢ଼ିବାକୁ ଯାଆନ୍ତି। ଏପରି ସ୍ଥିତିରେ ସେ ମ୍ୟାଟ୍ରିକ ପାସ୍ କରିବା ସହିତ ଏବେ ଯୁକ୍ତ ଦୁଇରେ ପଢୁଛନ୍ତି।
ଇଚ୍ଛୁକ ନଥିବାରୁ, ପଇସା ପତ୍ର ନଥିବାରୁ ଝିଅ ବୋଲି ଭାବୁଛନ୍ତି, ହେଲେ ବି ପାଠ ପଢ଼େଇ ପାରୁନାହାନ୍ତି। ଘର ଭାରି ଗରିବ ଘର, ଆଉ ପଇସା ପତ୍ର ବହୁତ ଅସୁବିଧା। କିନ୍ତୁ ମୁଁ ପାଠ ପଢ଼ିବାକୁ ଇଚ୍ଛା କରୁଛି, ହେଲେ ବି ବାହାରେ ଦୁଃଖ କଷ୍ଟରେ କାମ କରି ପଇସା ଇଏ କରି ମୁଁ କଲେଜରେ ନାଁ ଆଡ଼ମିସନ୍ କଲି।
ଉଚ୍ଚଶିକ୍ଷା ପାଇଁ ରଞ୍ଜିତା ଏବେ ରାସ୍ତା କାମରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଏଥିରୁ ଯେଉଁ ପଇସା ମିଳେ ତାହାକୁ ସେ ନିଜର ପାଠପଢ଼ା ଖର୍ଚ୍ଚରେ ଲଗାନ୍ତି। ଏପଟେ ଘର କାମରେ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ପଡ଼େ। ଏପରି ସ୍ଥିତିରେ ସଂଘର୍ଷ କରି ପାଠ ପଢୁଥିବା ରଞ୍ଜିତାଙ୍କୁ ସାହାଯ୍ୟ ପାଇଁ ପରିବାର ଲୋକେ ତଥା ଗ୍ରାମବାସୀ ଦାବି କରିଛନ୍ତି।
ଝିଅ ପାଠ ପଢ଼ିବ ବୋଲି କହୁଛୁ ଯେ ପାଠ ପଢ଼ିବାକୁ ମୋର ଟିକେ ସବଳତା ନାହିଁ, ସାହସ ବଳ ସାହସ ନାହିଁ। ମୋ ହାତ ଭାଙ୍ଗିଲା, ଇଆଡ଼େ ଘର ପୋଡ଼ି ହେଲା ସାର୍। ସେଥିପାଇଁ ମୁଁ କେମିତି ପିଲାକୁ ପଢ଼େଇ ପାରିବି କି ନ ପଢ଼େଇ ପାରିବି, ମୁଁ ବି କିଛି ଜାଣିପାରୁନାହିଁ। ମୋର ତ କିଛି ଆଉ ଆଗକୁ ନାହିଁ କି ପଛକୁ ନାହିଁ, କିଛି ଆଉ ସାହସ ବୋଇଲା ଜିନିଷ ନାହିଁ। ସାହସ ହେଇଥାନ୍ତା, ଏ ଘର ପୋଡ଼ି ହେବାରୁ ସାହସ କମିଗଲା।
ମୂଲ ଲାଗି ସବୁ କଷ୍ଟ କରି ସବୁ ପାଠ ପଢ଼ିବାକୁ ଚାହୁଁଛନ୍ତି। ସେ ବିଷୟରେ ବହୁତ ତାଙ୍କ ଇଚ୍ଛା ଅଛି ଯେ ବହୁତ ପାଠ ପଢ଼ିଲେ କେମିତି ମୁଁ ଗୋଟେ ବଡ଼ ମଣିଷ ହେବି, ସେଇ ବିଷୟରେ ଆଲୋଚନା କରି ସେ ଆଗକୁ ଯିବାକୁ ଚେଷ୍ଟା କଲେ ମଧ୍ୟ କୌଣସି ତାଙ୍କ ସାହାଯ୍ୟ ମିଳୁନାହିଁ। ତେଣୁକରି ଯଦି ଆପଣ ଯଦିଓ ଏ ସାହାଯ୍ୟ ସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାଙ୍କ ବିଶେଷ ଭାବରେ ସେ ଉପକୃତ ହେଇପାରନ୍ତେ।
ରଞ୍ଜିତାଙ୍କୁ ସରକାରୀ କିମ୍ବା ବେସରକାରୀ ସୂତ୍ରରୁ ସାହାଯ୍ୟ ମିଳିପାରିଲେ ସେ ପାଠ ପଢ଼ିବା ସହିତ ତାଙ୍କର ସ୍ୱପ୍ନ ସାକାର କରିପାରନ୍ତେ।
ଗରିବ ଘରର ଝିଅ ରଞ୍ଜିତାଙ୍କ ଏହି ସଂଘର୍ଷର କାହାଣୀ ସମ୍ପର୍କିତ ଖବର ଆମକୁ ପଠାଇଛନ୍ତି ଦଶପଲ୍ଲା ବାସିନ୍ଦା କୁଞ୍ଜବିହାରୀ ପାତ୍ର। ଆପଣ ମଧ୍ୟ ନିଜ ଅଞ୍ଚଳରେ ଏପରି କୌଣସି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଖବର ସଂଗ୍ରହ କରି ତାଙ୍କୁ ସହାୟତା ପାଇଁ ହ୍ୱାଟ୍ସଆପ୍ ରିପୋର୍ଟର ମାଧ୍ୟମରେ ଉଦ୍ୟମ କରିପାରିବେ।